ମଙ୍ଗୁଳାର ଭାଗ୍ୟ।
ଅନୁରାଗ, ରମେଶର କିଛି ଖବର ପାଇଲୁ?
ଅରୁନ୍ଧତୀ, ଠିକ ହେଇଯିବ ସବୁ, କାନ୍ଦନା।
ରମେଶର କିଛି ଖବର ନାହିଁ, କୁଆଡ଼େ ଯାଇଛି?
Thank ଗଡ୍ ସେ ମିଳିଲାନି। ଭଗବାନ କରନ୍ତୁ ସେ ମୋଟେ ନ ମିଳୁ।
ତମେ ଛିଡ଼ା ହେଇଛ କ'ଣ? ତାକୁ ଯାଇକି ଖୋଜ, ନହେଲେ ପୋଲିସକୁ ଖବର ଦିଅ। ଆରେ ଯାଅ, ଛିଡ଼ା ହେଇଛ କ'ଣ? ଯାଅ। ତାକୁ ରିକ୍ୱେଷ୍ଟ କର, ଯାହା ବି କର, ତାକୁ ଖୋଜିକି ଆଣ। ତମେ ଜାଣିଛ ନା ରମେଶର ମାନସିକ ଅବସ୍ଥା ଠିକ ନାହିଁ। ତାର ଯଦି କିଛି ହେଇଯାଏ ତାହେଲେ। ଆରେ ଛିଡ଼ା ହେଇଛ କଣ? ଯାଉନ କଣ ଭାଇ?
ରାଜକୁମାରୀ ଆନି, ମୁଁ ଏଇଠି।
ରମେଶ, ତମେ କୁଆଡେ ଚାଲି ଯାଇଥିଲ? ଏଠି ଚିନ୍ତାରେ ଆମ ସମସ୍ତଙ୍କ ଜୀବନ ପଳେଇଲାଣି।
ରମେଶ, ତୁ କୋଉଠି ଥିଲୁ? ସାରା ରାତି ଆମେ ତତେ କେତେ ଖୋଜିଛୁ।
ଆରେ ଅନ୍ତତଃ ମତେ ତ କହିପାରିଥାନ୍ତ ନା, ମୁଁ ତମ ସାଙ୍ଗରେ ଯାଇଥାନ୍ତି।
କୁଆଡ଼େ ଯାଇଥାନ୍ତ ତମେ? ହାଁ, କିନ୍ତୁ ମୁଁ ନିଜେ ଜାଣିନାହିଁ ମୁଁ କୁଆଡ଼େ ଯାଇଥିଲି।
ଯୁଆଡେ ତମେ ଯାଇଥିଲ।
ମୋ ସାଙ୍ଗରେ ଯିଏ ଆସିଥିଲେ, ହଁ, ସିଏ ଜାଣିଥିବେ। ହଁ, ସିଏ ନିଜେ ମତେ କହୁଥିଲେ ମୁଁ ତାଙ୍କୁ କୁଆଡ଼େ ଆଣିବା ପାଇଁ ଯାଇଥିଲି, କିନ୍ତୁ ମୋର କିଛି ମନେ ନାହିଁ, କିଛି ମନେ ପଡୁନି ମୋର।
ରମେଶ, ଆରେ ସେଠି କାହିଁ ଛିଡ଼ା ହେଇଛୁ? ଭିତରକୁ ଆ, ଆସିକି ଆରାମରେ କହ।
ଆଚ୍ଛା,
ତମେ କାହା କଥା କହୁଥିଲ? କିଏ ତମ ସାଙ୍ଗରେ ଆସିଛନ୍ତି?
କିଏ ଆସିଛନ୍ତି? ଗୁରୁଦେବ ରାଜପୁରୋହିତ କୋଉଠି ରହିଗଲେ? ଆସୁନାହାନ୍ତି, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମୁଁ କହିନଥିଲି ବାବା ଫୋନ କରି କହିଥିଲେ ସେ ନିଜେ ଆସିବେ ବୋଲି? ଏଇ ଦେଖ, ସେ ଆସିଗଲେ। ଏବେ ସବୁ କିଛି ଠିକ ହେଇଯିବ।
କଲ୍ୟାଣମସ୍ତୁ।
ମୁଁ ବୁଝିପାରୁନି ଇଏ କିଏ? ଆନି ତାଙ୍କ ପାଦ କାହିଁକି ଛୁଉଁଛନ୍ତି? ଇଏ କ'ଣ ତାଙ୍କୁ ଜାଣିଛନ୍ତି?
ନା ଆଉ କ'ଣ?
ଇଏ କିଏ? ରମେଶ ତାଙ୍କୁ ଏଠିକି କାହିଁକି ନେଇକି ଆସିଛି?
ଇଏ କ'ଣ ଆସିଲେଣି? ତା ମାନେ କ'ଣ ମୋ ଖେଳ ଶେଷ?
ମହାରାଜ, ଆପଣ କିଏ, କୋଉଠୁ ଆସିଛନ୍ତି?
ରମେଶ, ତୁ ୟାଙ୍କୁ ଆଣିବା ପାଇଁ ଯାଇଥିଲୁ, କିନ୍ତୁ କ'ଣ ପାଇଁ?
ରାଜମାତା, ମୁଁ କ'ଣ ଜାଣିଛି? କିଛି ଜାଣିନି ମୁଁ। ଯାହା କହିବେ ଆମ ରାଜପୁରୋହିତ କହିବେ। ରାଜପୁରୋହିତ କହୁନାହାନ୍ତି, କୁହନ୍ତୁ।
ମହାରାଜ, ଆପଣ ଆପଣଙ୍କ ପରିଚୟ ଦେଲେ ଭଲ ହେବ। ଆପଣ କିଏ ଆଉ ଏଠିକି କାହା କଥାରେ ଆସିଛନ୍ତି? ରମେଶ କ'ଣ ଆପଣଙ୍କୁ ସାଙ୍ଗରେ ନେଇକି ଆସିଛି କି?
ଆପଣମାନେ ମୋତେ ଭିତରକୁ ଆସିବାକୁ ଦେବେନି? ସବୁ ପ୍ରଶ୍ନର ଉତ୍ତର ମୋତେ ଏଇଠି ଦେବାକୁ ପଡ଼ିବ?
ନାଇଁ ନାଇଁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
କ୍ଷମା କରିବେ, ରମେଶ ହଜି ଯାଇଥିଲା ତ ଆମେ ସମସ୍ତେ ସେଇ ଚିନ୍ତାରେ ଥିଲୁ, ସେଥିପାଇଁ ଆପଣଙ୍କୁ ଭିତରକୁ ଡାକି ଆମେ ଭୁଲି ଯାଇଥିଲୁ। ଆସନ୍ତୁ ନା, ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ।
ହଁ ହଁ, ସେଇଆ ତ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ବସନ୍ତୁ। ଇରା।
ହଁ,
ମହାରାଜଙ୍କ ପାଇଁ ଜଳଖିଆ ନେଇ ଆସ, କ୍ଷୀର ଆଉ ଫଳ ଆଣିବୁ, ହେଲା? ଯା।
ନାଇଁ ନାଇଁ, ଆବଶ୍ୟକ ନାହିଁ। ମୁଁ ଯାହା ଘରେ କାମ କରିଥାଏ ତା ଘରେ ଜଳ ମଧ୍ୟ ସ୍ପର୍ଶ କରେ ନାହିଁ।
ଆପଣ ଆମ ଘର ପାଇଁ କିଛି କାମ କରିଛନ୍ତି? କାଇଁ, ଆମର ତ କିଛି ମନେ ପଡ଼ୁନି।
କେମିତି ମନେ ରହିବ ବାବା, ତମ ମନଶ୍ଚକ୍ଷୁରେ କିଏ ତ ପରଳ ପକେଇ ଦେଇଥିଲା। ତମେ ତ ମୋ ଅସ୍ତିତ୍ୱକୁ ବି ଅସ୍ୱୀକାର କରିଦେଇଥିଲ।
ମୁଁ?
ହଁ, ତମେ ଆଉ ଏମାନେ ବି, ଆପଣମାନେ ସମସ୍ତେ ମୋ ଉପରେ ଆଶଙ୍କା ବ୍ୟକ୍ତ କରିଥିଲେ।
ମହାରାଜ, ଆପଣ କୋଉ କଥା ଆଉ କେବେକାର କଥା କହୁଛନ୍ତି, ଦୟାକରି ଆମକୁ କୁହନ୍ତୁ।
ମା ଆରାଧ୍ୟା, ତମେ ଏମାନଙ୍କୁ କୁହ ଆଉ ସବୁ କଥା ମନେ ପକେଇ ଦିଅ।
ଆରାଧ୍ୟା।
ଇଏ ଆନିକୁ ଆରାଧ୍ୟା କ'ଣ ପାଇଁ ଡାକୁଛନ୍ତି?
ଇଏ ତ ଆନି, ମହାରାଜାକୁ ଆରାଧ୍ୟା ବୋଲି କ'ଣ କହିଲେ?
ଆରାଧ୍ୟା?
ହଁ, ଆରାଧ୍ୟା।
ମହାରାଜ, ଆପଣ ଭୁଲ ବୁଝୁଛନ୍ତି। ଇଏ ଆରାଧ୍ୟା ନୁହେଁ, ଇଏ ଆନି। ଇଏ ଗୋଟେ ନର୍ସ ହେଇକି ଅନୁରାଗଙ୍କ ସେବା କରିବାକୁ ଏ ଘରକୁ ଆସିଲେ। ତାପରେ ଅନୁରାଗଙ୍କୁ ଏମିତି ଫସେଇ ଦେଲେ, ଅନୁରାଗଙ୍କୁ ବାହା ହେଇଗଲେ। ଘର ଲୋକଙ୍କୁ ବାଧ୍ୟ ହେଇ ଏମାନଙ୍କ ବାହାଘର କରିବାକୁ ପଡ଼ିଲା।
କାଇରା, କାଇରା, ପ୍ଲିଜ୍ ତୋର ଏ ବକବାସ ଗୁଡ଼ା ଟିକେ ବନ୍ଦ କର। ଘରର ବଡ଼ ସମସ୍ତେ କଥା ହଉଛନ୍ତି ନା, ତୋର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ଆଣ୍ଟି, ସେ ଭୁଲ ବୁଝୁଛନ୍ତି, ସେଇଥିପାଇଁ ମୁଁ କହୁଥିଲି। ତାଙ୍କ ଭୁଲ ବୁଝାମଣା ମୁଁ ଦୂର କରୁଥିଲି। ବୋଧେ ଏ ଆନି ଆରାଧ୍ୟା ଭଳି ଦେଖିବାକୁ ତ ଭୁଲରେ ସିଏ ତାକୁ ଆରାଧ୍ୟା ଡାକି ଦେଇଛନ୍ତି। କ'ଣ ମହାରାଜ, ଏଇଆ ନା? ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆରାଧ୍ୟା ଆଉ ଏଠି ନାହାନ୍ତି। ଇନଫ୍ୟାକ୍ଟ ସେ ଦୁନିଆରେ ହିଁ ନାହାନ୍ତି, ଗୋଟେ ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
କାଇରା, ମାମା କ'ଣ କହିଲେ ଶୁଭିଲାନି? ଦେଖ, ଅଭଦ୍ରାମୀର ଗୋଟେ ସୀମା ଅଛି।
ସବୁବେଳେ ତମ ଦୃଷ୍ଟିରେ ମୁଁ ଖରାପ କେମିତି ହେଇଯାଏ ଅନୁରାଗ?
ମହାରାଜ, ଆପଣ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆପଣମାନେ କିଛି ସମୟ ଶାନ୍ତ ରହିବେ ତ ମା ଆରାଧ୍ୟା ମୋର ପରିଚୟ ଦେଇଦେବେ।
ଆରେ ମା, ତୁ ନିଜେ କହ, ଇଏ କିଏ? ସେ ତୋତେ ବାରମ୍ବାର ଆରାଧ୍ୟା କ'ଣ ପାଇଁ କହୁଛନ୍ତି?
କାରଣ ମୁଁ ହିଁ ଆରାଧ୍ୟା। କାରଣ ମୁଁ ହିଁ ଆରାଧ୍ୟା।
ଆନି, ତୁ ଇଏ ସବୁ କ'ଣ କହୁଛୁ? ଦେଖ, ତୁ ଏମିତି ଆମ ସହିତ ମଜାକ କରନି, ଆମେ ସହିପାରିବୁନି। ତୁ ପୁଣି ଆରାଧ୍ୟା? ନାଇଁ ନାଇଁ।
ଆନି, ତମେ ପ୍ଲିଜ ସତ କୁହ, ତମେ କ'ଣ ସତରେ ଆରାଧ୍ୟା? ଯଦି ତମେ ଆରାଧ୍ୟା, ଏ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ କ'ଣ ପାଇଁ ଲୁଚଉଥିଲ? ଏକଥା କାହିଁକି କହୁନଥିଲ? ହଁ ଆନି, ତୁ ଆମକୁ କହିଲୁନି କ'ଣ ପାଇଁ ଯେ ତୁ ଆରାଧ୍ୟା ବୋଲି?
ଯଦି ଏ ସତ କହୁଥାଏ, ଏବେ ମୁଁ ବୁଝିପାରୁଛି ଅନୁରାଗକୁ ବାହା କାହିଁକି ହେଲେ। ତାହେଲେ କ'ଣ ଅନୁରାଗ ମୂଳରୁ ଜାଣିଥିଲେ?
ଆନି, ତୁ ଆମକୁ ସବୁ କଥା କହ, ସତ କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ।
ସେତେବେଳେ ରୋହନ ଭାଇ ଗୋଟେ ସ୍ପ୍ଲିଟ୍ ପର୍ସନାଲିଟି ରୋଗରେ ପଡ଼ି ନିଜେ କ'ଣ କରୁଥିଲେ କିଛି ବି ଜାଣିପାରୁନଥିଲେ। ଏମିତିକି ସେ ନିଜ ଅଜାଣତରେ ଅନୁରାଗକୁ ମାରିବା ପାଇଁ ଚାହୁଁଥିଲେ। ସେଇ ସମସ୍ୟାର ସମାଧାନ ପାଇଁ ମୁଁ ରମେଶକୁ ନେଇକି ଏଇ ଗୁରୁଜୀଙ୍କ ପାଖକୁ ଯାଇଥିଲି। ଇଏ ପ୍ରଥମେ ମୋତେ ମନା କରିଦେଇଥିଲେ, କିନ୍ତୁ ପୁଣି ଥରେ ତାଙ୍କ ପାଖକୁ ଯିବା ପରେ ସିଏ ମୋ କଥା ରଖିଲେ। ଆଉ ଏ ସମସ୍ୟାର ଉପାୟ ଜଣେଇଲେ। କିନ୍ତୁ ସେଥିରେ ଅନୁରାଗଙ୍କ ଜୀବନ ପ୍ରତି ବିପଦ ଥିଲା। କିନ୍ତୁ ପ୍ରତିଦିନ ତାଙ୍କ ଉପରକୁ ଆସୁଥିବା ବିପଦକୁ ଏଡ଼େଇ ଦେବାର ସେଇ ମାତ୍ର ଗୋଟିଏ ଉପାୟ ଥିଲା। ଆମେ ବହୁତ ସାହସ କରି ଗୁରୁଜୀ କହିବା ମୁତାବକ ସବୁକିଛି ପ୍ଲାନ୍ କଲୁ।
ଗୁରୁଜୀଙ୍କୁ ଛାଡ଼ିବାକୁ ଯାଇ ରମେଶ ଭାଇ ଆଉ ଫେରିଲେନି, କୁଆଡ଼େ ଚାଲିଗଲେ। ଅନୁରାଗ ଜୀବନ ତ ବଞ୍ଚିଗଲା, କିନ୍ତୁ ଏଠି ମୋ ଉପରେ କଳଙ୍କ ଲଦି ଦିଆଗଲା। ସମସ୍ତେ ମିଶି ମତେ ଏଠୁ ବାହାର କରିଦେଲେ। ମୁଁ ଏଠିକି ଆସିଥିଲି, କିନ୍ତୁ ମତେ ଥରୁଟେ ବି ଅନୁରାଗ ସହିତ ଦେଖା ବି କରେଇଦେଲେନି। ଦୋଷ ଦିଆଗଲା ମତେ, ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ କୁହାଗଲା। ଆମ ପାଖରେ ତାପରେ ମାତ୍ର ଗୋଟିଏ ଉପାୟ ଥିଲା, ଯେମିତି ବି ହଉ ଆମକୁ ରମେଶ ଭାଇକୁ ଖୋଜିକି ବାହାର କରିବାର ଥିଲା। ଏଥିରେ ରୋହନ ଭାଇ ମତେ ନିଜ ଭାଇ ଭଳିଆ ସାହାଯ୍ୟ କଲେ। ତାପରେ ଆମେ ରମେଶ ଭାଇକୁ ଖୋଜିବାକୁ ବାହାରିଲୁ। ଆଉ ସେତେବେଳେ ରୋହନ ଭାଇଙ୍କର ଆଉ ମୋର ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଆମେ ବଞ୍ଚିଗଲୁ। ଆମକୁ ଯୋଉ ହସ୍ପିଟାଲ ନିଆଯାଇଥିଲା, ସେଇ ହସ୍ପିଟାଲରେ ମୁଁ ଆଗରୁ ନର୍ସ ଟ୍ରେନିଂ ନେଇସାରିଥିଲି। ତାପରେ ସେଠିକାର ଡକ୍ଟର ମତେ ବହୁତ ହେଲ୍ପ କଲେ। ଆଉ ମୁଁ ଆରାଧ୍ୟାରୁ ଆନି ଅନୁରାଗଙ୍କର କେୟାର ନେବାକୁ ଏ ଘରକୁ ଆସିଲି। ତାପରେ ଯେତେବେଳେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଥିଲି, ଭଗବାନଙ୍କ ଦୟାରୁ ଗୋଟେ ଚମତ୍କାର ହେଲା। ରମେଶ ଭାଇ ଆସି ଏଠି ପହଞ୍ଚିଲେ। କିନ୍ତୁ ସବୁଠୁ ଅବଶୋଷର କଥା ହେଲା, ତାଙ୍କ ସ୍ମୃତି ଶକ୍ତି ଚାଲି ଯାଇଥିଲା। ଆମେ ଚାହିଁକି ବି କିଛି କରିପାରୁନଥିଲୁ। ତାପରେ ଆମେ ଖାଲି ଏତିକି ଚେଷ୍ଟା କଲୁ ଯେମିତି ରମେଶ ଭାଇଙ୍କର ଟ୍ରିଟମେଣ୍ଟ ଚାଲୁ ରହିବ, ଆଉ ଯେତେବେଳେ ସେ ଭଲ ହେଇଯିବେ ଆମେ ସମସ୍ତଙ୍କୁ ସବୁ ସତ କଥା ଜଣେଇଦେବୁ।
ଆଉ ରୋହନ, ତାର ବି କ'ଣ ମେମୋରି ଚାଲି ଯାଇଥିଲା?
ଆଣ୍ଟି, ଏଇଟା ଗୋଟେ ଲମ୍ବା କାହାଣୀ, ମୁଁ ଏକଥା ଆପଣଙ୍କୁ ପରେ କହିବି। କିନ୍ତୁ ହଁ, ମୁଁ ଯେବେଠୁ ରମେଶର କେୟାର ନେବା ଆରମ୍ଭ କଲି, ତା ପାଖରେ ରହିଲି, ସେବେଠୁ ଗୋଟେ ଜିନିଷ ନୋଟିସ୍ କଲି। ସେ ସବୁବେଳେ ନିଦରେ ସେଇ ଲୋକମାନଙ୍କୁ ଗାଳି ଦେଉଥିଲା ଯେଉଁ ଲୋକମାନେ ତାର ଏଇ ଅବସ୍ଥା କରିଛନ୍ତି। ମୁଁ ପ୍ରତିଦିନ ରମେଶ କଥା ଶୁଣି ଶୁଣି କ୍ଲୁ ଖୋଜିବାକୁ ଚେଷ୍ଟା କରୁଥିଲି। ଆଉ ହଠାତ୍ ଦିନେ ରମେଶ ମୋତେ ସେଇ ଜାଗା ବିଷୟରେ କହିଲେ ଯେଉଁ ଜାଗାରେ ସେ ବାବାଙ୍କୁ ନେଇ ଛାଡ଼ିଥିଲେ। ବାସ୍, ମୁଁ ସେବେ ସେ ଠିକଣା ଖୋଜି ଖୋଜି ବାବାଙ୍କ ପାଖରେ ପହଞ୍ଚିଗଲି।
ଓମ୍ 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 ଓମ୍।
ବାବା, ବାବା,
କଲ୍ୟାଣମସ୍ତୁ।
ଗୁରୁଦେବ, ଆପଣଙ୍କ ଦୟାରୁ ମୁଁ ଭଲ ହେଇଗଲି ସତ, କିନ୍ତୁ ଆପଣ ଚାଲିଗଲା ପରେ ମୋର ଆଉ ଆରାଧ୍ୟାଙ୍କ ଜୀବନରେ ବହୁତ ବିପଦ ଆସିଲା। ବହୁତ କଷ୍ଟ ସହିଛୁ ଆମେ।
କ'ଣ ସବୁ ଘଟଣା ଘଟିଲା ମୋତେ ସଂକ୍ଷେପରେ କୁହ। ତୁମମାନଙ୍କର ଜୀବନରେ ଏମିତି ସବୁ ଘଟଣା ଘଟିଲା ମୁଁ ଶୁଣି ଦୁଃଖିତ। ତୁମେ ଚିନ୍ତା କର ନା, ମୁଁ ସ୍ୱୟଂ ତୁମ ଘରକୁ ଯିବି। ତୁମେ ତୁମ ଠିକଣା ଲେଖିକି ମୋତେ ଦିଅ।
ଆଜ୍ଞା, ମୁଁ ଆସୁଛି ବାବା।
ନିଶ୍ଚିନ୍ତ ହେଇକି ଯାଅ, ମୁଁ ପହଞ୍ଚିବି। କଲ୍ୟାଣମସ୍ତୁ। ଓ ରୋହନ ଚାଲି ଆସିଲା ପରେ ମୁଁ ବହୁତ ଚିନ୍ତା କଲି ଆଉ ସ୍ଥିର କଲି ମୁଁ ଆସି ନିଜେ ଆପଣମାନଙ୍କୁ ସବୁ ସତ କଥା କହିବି। ଏଇ ଆରାଧ୍ୟା ଅନୁରାଗର ଜୀବନ ବଞ୍ଚାଇବା ପାଇଁ ମୋ କହିବା ଅନୁସାରେ ସେଇ ଆୟୋଜନ କରିଥିଲେ।
କାରଣ ରୋହନ ଭାଇଙ୍କୁ ସ୍ପ୍ଲିଟ୍ ପର୍ସନାଲିଟିରୁ ବଞ୍ଚେଇବା ପାଇଁ ଆମ ପାଖରେ ସେ ଗୋଟିଏ ଉପାୟ ଥିଲା। କିନ୍ତୁ ମୁଁ ଜାଣିନଥିଲି ସବୁ କିଛି ଏମିତି ଓଲଟିଯିବ। ମୋ ଉପରେ ଦୋଷ ଦେଇ ମୋତେ କଳଙ୍କିତ କରାଯିବ, ଲାଞ୍ଛନା ଭୋଗିବି ମୁଁ।
ମୁଁ ଯଦି ଜାଣିଥାନ୍ତି ସେଦିନ ନ ଯାଇ ଆପଣମାନଙ୍କୁ ଆସି ସବୁ ସତ କଥା କହିଦେଇଥାନ୍ତି, ଆଉ ତାପରେ ମୁଁ ସାଧନା ପାଇଁ ଯାଇଥାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।